ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ନେଇ ଆସିଛି ବଡ଼ ଖବର। ଜଗମୋହନରୁ ବାଲି କାଢ଼ିବା ପାଇଁ ଏବେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଖୁବ୍‌ଶୀଘ୍ର ଗର୍ଭଗୃହରୁ ବାଲି ବାହାର କରାଯିବ। ଲ୍ୟାବ୍ ରିପୋର୍ଟରୁ ସ୍ପଷ୍ଟ ହୋଇଛି ଯେ ବାଲି କାଢ଼ିଲେ ମନ୍ଦିରରେ କୌଣସି କ୍ଷତି ହେବ ନାହିଁ। ଏହାପରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ବାଲି କାଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଅଟୋମେଟିକ୍ ରୋବୋଟିକ୍ ଟ୍ରଲି ମାଧ୍ୟମରେ ଜଗମୋହନରୁ ବାଲି ବାହାର କରାଯିବ ଏବଂ ଏନେଇ ସମସ୍ତ ମେକାନିକାଲ କାର୍ଯ୍ୟ ଶେଷ ହୋଇଛି। ପୂର୍ବରୁ ପାଇଲଟ ଡ୍ରିଲିଂ ମାଧ୍ୟମରେ 80 ଫୁଟ ଉଚ୍ଚ ପଶ୍ଚିମ ପାର୍ଶ୍ୱକାନ୍ଥରେ 16 ସେଣ୍ଟିମିଟର ଗର୍ତ୍ତ କରାଯାଇ ବାଲିର ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ଏବେ ଗତ 20 ତାରିଖରୁ ଟନେଲ କାର୍ଯ୍ୟ ଆରମ୍ଭ ହୋଇଛି। ଗତବର୍ଷ ଡିସେମ୍ବର 8ରେ ସଂଗ୍ରହ କରାଯାଇଥିବା ବାଲିକୁ Indian Institute of Technology Madras ଲ୍ୟାବ୍କୁ ପଠାଯାଇଥିଲା। ରିପୋର୍ଟ ଅନୁଯାୟୀ ମନ୍ଦିର ଭିତରେ ଥିବା ବାଲି ପୂର୍ବପରି ସୁରକ୍ଷିତ ଅବସ୍ଥାରେ ରହିଛି। ଏହି ରିପୋର୍ଟକୁ ଆଧାର କରି ବାଲି କାଢ଼ିବା ପାଇଁ ଏବେ ଏସ୍ଆଇ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ହୋଇଛି ଏବଂ ପବିତ୍ର ଅକ୍ଷୟ ତୃତୀୟା ଦିନରୁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇସାରିଛି।
राजेश फ्रॉम महाराष्ट्र।
बालू को निकालने के लिए क्या रिएक्शन देंगे?
वो तो गवर्नमेंट का बहुत अच्छा कदम है। इसके वास्ते जो भी विजिटर्स इंडिया से यहाँ आते हैं, उनको अंदर जाके सब कुछ देखने को मिलेगा और उससे उनको नॉलेज में भर पड़ेगा। इसके वास्ते अच्छा बहुत कदम है, ऐसा मैं सोचता हूँ।
अभी मंदिर का स्थिति क्या है आप देख रहे हैं?
अभी मंदिर तो बहुत पुराना है, इसके थोड़ा इधर उधर हो गया है, लेकिन जब वो करने को गवर्नमेंट ने दिया है तो उससे अच्छा और होगा मंदिर और लोगों को अच्छे राहत मिलेगी आने के बाद।
ସେକ୍ସନ ଡ୍ରଇଂ ଅନୁଯାୟୀ 80 ଫୁଟ ଉଚ୍ଚ ପଶ୍ଚିମ ପାର୍ଶ୍ୱକାନ୍ଥରେ ପ୍ରାୟ 9 ଫୁଟ ଚଉଡ଼ାରେ ପଥର କାଟି ଗର୍ତ୍ତ କରାଯିବ ଏବଂ ଟନେଲ ମାଧ୍ୟମରେ ଭିତରକୁ ପ୍ରବେଶ କରାଯିବ। 1300 ଶତାବ୍ଦୀର ଏହି ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ 1903 ମସିହାରେ ବ୍ରିଟିଶମାନେ ଜଗମୋହନରେ ବାଲି ଭରିଥିଲେ, ଯାହା ପୂରଣ କରିବାକୁ ପ୍ରାୟ 3 ବର୍ଷ ସମୟ ଲାଗିଥିଲା। ଏବେ 123 ବର୍ଷ ପରେ ପ୍ରଥମ ଥର ପାଇଁ ସେହି ବାଲି କାଢ଼ିବା ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି,
ନିଶ୍ଚିତ ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ଦୀର୍ଘ ଦିନ ହେଲା ଏ କାର୍ଯ୍ୟକ୍ରମ କରିବା ପାଇଁ ତାର ନିରବଚ୍ଛିନ୍ନ ପ୍ରୟାସ କରିଥିଲା। ବିଶେଷ କରି ପ୍ରତ୍ନତତ୍ତ୍ୱ ବିଭାଗ ଦୀର୍ଘ ଦିନ ହେବ ଏକ ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ ସହିତ ଥିଲେ ମଧ୍ୟ କାର୍ଯ୍ୟକ୍ରମ ଏଯାବତ ହେଇନଥିଲା। ତେଣୁ ଆମେ ନିଶ୍ଚିତ ଭାବରେ ଆଜି ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଦୀର୍ଘ ଦିନ ହେବ କୋଣାର୍କ ସୁରକ୍ଷା ସମିତି, କୋଣାର୍କ ଅଞ୍ଚଳ ଲୋକମାନେ ମାନେ ଅନେଇକି ବସିଛନ୍ତି ଯେ ଏହାର ରୂପରେଖ କଣ ହଉଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପ୍ରତ୍ନତତ୍ତ୍ୱ ବିଭାଗ ମାନେ ବାରମ୍ବାର ୟାକୁ ଲୋକଲୋଚନକୁ ଆଣିବ, କଣ କଣ କାମ କରାଯାଉଛି, ମନ୍ଦିର ପ୍ରତି ବିପଦ ଅଛି ନା ନାହିଁ, ଏ ସମ୍ବନ୍ଧରେ ନିଶ୍ଚିତ ଭାବରେ ଆମମାନଙ୍କୁ ଅବଗତ କରିବ ବୋଲି ଆମେ ଆଶା କରୁଛୁ।
ବାଲି କଢା ହେଲା ପରେ ପର୍ଯ୍ୟଟନ ପାଇଁ କଣ ପ୍ଲସ୍ ପଏଣ୍ଟ ରହିବ?
ନିଶ୍ଚିତ ଭାବରେ ବାଲି ଯେହେତୁ ମନ୍ଦିରକୁ ବିପଦ ସୃଷ୍ଟି କରୁଛି ବୋଲି ପ୍ରତ୍ନତତ୍ତ୍ୱ ବିଧି ମାନେ ତାର ଯୋଉ ଆକଳନ କରିଥିଲେ, ତାହା ବାସ୍ତବ ରୂପରେ ପରିଣତ ନ ହେବା ପୂର୍ବରୁ ଆମେ ଆଶା କରୁଛୁ ବାଲି କଢାଯାଉ, କିନ୍ତୁ ତାହା ପରାମର୍ଶ କଣ କରାଯାଉ, ପ୍ରତ୍ନତତ୍ତ୍ୱ ମାନେ ରହନ୍ତୁ, ବିଭିନ୍ନ ପ୍ରକାର ବିଶେଷଜ୍ଞ ମାନେ ରହନ୍ତୁ, ରହିଲା ପରେ ସେମାନେ ଯୋଉ ମତାମତ ଦଉଛନ୍ତି ତାକୁ କାର୍ଯ୍ୟକାରୀ କରାଯାଉ। କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ପର୍ଯ୍ୟଟକ ମାନେ ବହୁ ସଂଖ୍ୟାରେ ଆସିବେ ଏବଂ ମନ୍ଦିର ମଧ୍ୟ ଆମର ସୁରକ୍ଷିତ ହେଇପାରିବ।
ଯାହାକୁ ମନ୍ଦିର ସୁରକ୍ଷାରେ ଏକ ଐତିହାସିକ ପଦକ୍ଷେପ ବୋଲି ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।